ନମସ୍କାର, ମୁଁ ବିଷ୍ଣୁପ୍ରିୟା, ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଗୋଟେ ଇନଷ୍ଟାଣ୍ଟ ଭାନିଲା କେକ୍ ରେସିପି କିମ୍ବା ପେଷ୍ଟ୍ରି। ଏହି କେକ୍ ରେସିପିଟି ବହୁତ ଶୀଘ୍ର ହୋଇଥାଏ ଏବଂ ବହୁତ ସହଜରେ ମଧ୍ୟ ହୋଇଥାଏ। ଆଶା କରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ ରିଲେଟିଭକୁ ସେୟାର କରନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ମୋର ଏମିତିକା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏଠି ପ୍ରଥମେ ମୁଁ କେକ୍ର କ୍ରିମ୍ ପାଇଁ ଏସବୁ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଅମୁଲ ଫ୍ରେଶ୍ କ୍ରିମ୍ ନେଇଯାଇଛି, ଏଠି ନେଇଯାଇଛି ଭାନିଲା ଏସେନ୍ସ ଏବଂ ତା ସହିତ ନେଇଯାଇଛି ଏଠି ପାଉଡ଼ର ସୁଗାର। ଏଠି ମୁଁ ନର୍ମାଲ୍ ସୁଗାରକୁ ଏମିତି ପାଉଡ଼ର କରି ନେଇଯାଇଛି, ପୁରା ଚିକଣ କରି ଏମିତି ପାଉଡ଼ର କରିଦେଇଛି। ତ ଆପଣମାନେ ଚାହିଁଲେ ମାର୍କେଟରେ ଆଭେଲେବୁଲ୍ ହେଉଥିବା ଆଇସିଂ ସୁଗାର ବି ନେଇପାରିବେ। ଏଠି ମୁଁ ନେଇଯାଇଛି 250 ଗ୍ରାମର ଅମୁଲ ଫ୍ରେଶ୍ କ୍ରିମ୍। ଏଠି ନେବା ପୂର୍ବରୁ ଏଠି ନେଇଯାଇ 2-3 ଘଣ୍ଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତା ଦ୍ୱାରା ଏମିତି ଦେଖନ୍ତୁ, ଭଲ ଭାବେ ଏମିତି ବାହାରି ଯାଉଛି କେମିତି କ୍ରିମ୍ଟା ତ ବହଳିଆ ହେଇକି। ତା ଦ୍ୱାରା ମୁଁ ଏଠି ଫେଣ୍ଟିବା ପାଇଁ ଏଠି ନେଇଯାଇ ହ୍ୱିସ୍କର ନେଇଯାଇଛି। ତା କଣ୍ଟା ଚାମଚ ବି ଏମିତି ଫେଣ୍ଟି ପାରିବେ। ମୁଁ ଏଠି ହ୍ୱିସ୍କର ଦ୍ୱାରା ଏମିତି ଭଲ ଭାବେ ଫେଣ୍ଟି ଦେବି। ଅଧିକ ସମୟ ଲାଗିଥାଏ, କିନ୍ତୁ ଭଲ ଭାବେ କ୍ରିମ୍ଟା ହେଇଯାଇଥାଏ। ଦେଖନ୍ତୁ, ଏମିତି ଭଲ ଭାବେ ଫେଣ୍ଟା ଦ୍ୱାରା କେମିତି ହେଇଗଲାଣି, କେତେ ବଢ଼ିଆ ସେ କ୍ରିମ୍ ହେଇଗଲାଣି ଏଇଟା। ଚିନି ଏଠି ମୁଁ ଏଠି ଆଇସିଂ ସୁଗାରଟା ଦେଇଦେଉଛି। 4 ଚାମଚ ସୁଗାର ମୁଁ ଏଠି ଦେଇଦେଉଛି। ଚିନିଟା ଦେବା ଦ୍ୱାରା ସେଇଟା ପାଣିଆ ବି ହେଇପାରେ କ୍ରିମ୍ଟା। ଆପଣମାନେ ଚାହିଁଲେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବେ। ତାପରେ ଏମିତି କାଢ଼ିକି ପୁଣି ଥରେ ଫେଣ୍ଟିବେ। ଏମିତି ଲଗାତାର ଏମିତି ଫେଣ୍ଟିବା ଦ୍ୱାରା ଦେଖନ୍ତୁ କେତେ କ୍ରିମି ହେଇଗଲାଣି। ମୁଁ ଏଠି ଭାନିଲା ଏସେନ୍ସ 4-5 ଡ୍ରପ୍ ଦେଇଦେଉଛି। ଯେତେ ବଢ଼ିଆ ସେ ଫେଣ୍ଟିବେ, କ୍ରିମିଟା ବଢ଼ିଆ ସେ ପୁରା ସେଟ୍ ହେଇଯାଇଥାଏ। ଦେଖନ୍ତୁ କେମିତି ପୁରା ସୁନ୍ଦର ଏମିତି କେମିତି ଝରୁଛି କେମିତି ଦେଖନ୍ତୁ। ଏବେ ହେଇ ଆସିଲାଣି ଆମ କ୍ରିମ୍ଟା। ଏବେ ନେଇଯାଇଛି ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍। ଏଠି ମୁଁ ବ୍ରେଡ଼୍ ନେଇଯାଇଛି, 16 ପିସ୍ ବ୍ରେଡ଼୍ ନେଇଯାଇଛି, ତା ସହିତ ହାଫ୍ କପ୍ କ୍ଷୀର ନେଇଯାଇଛି ଏବଂ ଏଠି ସୁଗାର ନେଇଯାଇଛି, ସହିତ ପାଉଡ଼ର ସୁଗାରଟା ନେଇଯାଇଛି। ଏଠି ଡେକୋରେଟ୍ ପାଇଁ ନେଇଯାଇଛି କିଛି ଏମିତି ସିଲଭର ବଲ୍ ଏବଂ କିଛି ଚେରି। ଏଠି ନେଇଯାଇଛି ଚକୋଲେଟ୍ ସିରପ୍। ଏଠି ମୁଁ ହାଫ୍ କପ୍ କ୍ଷୀରରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଏମିତି ଚିନି ଗୁଣ୍ଡ ଦେଇଦେଇକି ଆକୁ ଏମିତି ମେଲ୍ଟ କରିଦେବା। ଆକୁ ମୁଁ ଏମିତି ବ୍ରେଡ଼କୁ ନେଇକିରି ଏମିତି ଚାରିପଟ ଜାଗାରେ ଯେଉଁ ହାର୍ଡ଼ ଅଂଶଟାକୁ ଏମିତି ସାଇଡ଼୍କୁ କାଟିଦେବା। ଏ ହ୍ୱାଇଟ୍ଟା ରଖିକି ଏମିତି ସାଇଡ଼୍ ଅଂଶ ସବୁ କାଟିଦେବା। ଯେତେବେଳେ ଆପଣମାନେ ବ୍ରେଡ଼୍ ୟୁଜ୍ କରିବେ, ଯେତେବେଳେ ଫ୍ରେଶ୍ ବ୍ରେଡ଼୍ ହିଁ ୟୁଜ୍ କରିବେ। ଫ୍ରେଶ୍ ବ୍ରେଡ଼୍ ୟୁଜ୍ କରିବା ଦ୍ୱାରା କେକ୍ଟି ବହୁତ ସଫ୍ଟ ହେଇଥାଏ। ଏବେ ମୁଁ ସବୁତକ ବ୍ରେଡ଼୍ ଏମିତି କାଟି ଦେଇଛି, ତା ଧଳା ଅଂଶଟା କାଟି ଦେଇଛି ଏବଂ ଏ ସାଇଡ଼୍ ଗୁଡ଼ାକ ରଖିଦେଇଛି। ଆପଣମାନେ ଏହାକୁ ଟିକେ ଉଷୁମ କରି ବ୍ରେଡ଼୍ ଦ୍ୱାରା କରିପାରିବେ। ଏବେ ମୁଁ କ୍ରିମ୍ଟା ନେଇଯାଉଛି ଆଉ ଏମିତି ଭଲ ଭାବେ ଏମିତି ଟିକେ ଲଗେଇଦେବା ଆଗ ପ୍ଲେଟ୍ରେ ଏବଂ ବ୍ରେଡ଼୍ ଏମିତି ରଖିଦେବା ପୁରା ସାଇଜ୍କୁ ତାକୁ। ଏଠି ମୁଁ ଗୋଟେ ଲେୟାର ଏମିତି ବ୍ରେଡ଼୍ ଦେଇସାରିଲିଣି। ଏବେ ମୁଁ ଆଉ ଗୋଟେ ଲେୟାର ଦେଇଦେଉଛି। ଆଉ ଗୋଟେ ଲେୟାର ଦେଇସାରିଲା ପରେ ମୁଁ ଏଠି କ୍ଷୀରର ଏମିତି ଜୁସ୍ଟା ଦେଇଦେଉଛି। କ୍ଷୀରକୁ ଜୁସ୍ ଦେବା ଦ୍ୱାରା କେକ୍ଟା ବହୁତ ସଫ୍ଟ ହେଇଥାଏ ଏବଂ ଜୁସି ମଧ୍ୟ ହେଇଥାଏ ଆଉ ଏବଂ କ୍ରିମ୍ଟା ଭଲ ଭାବେ ସେଟ୍ ହେଇଯାଇଥାଏ। ଶୁଖିଲା ବ୍ରେଡ଼୍ରେ କେବେ ବି କ୍ରିମ୍ ଲଗେଇବେନି। ଦେଖନ୍ତୁ, ଏଠି ମୁଁ ଆଉ ଥରେ ବି ବ୍ରେଡ଼୍ ଦେଇକି ଏମିତି କ୍ଷୀର ଦେଇକି ପୁଣି ଆଉ ଥରେ ଲଗେଇ ଦେଉଛି ବ୍ରେଡ଼୍ଟା। ଏବେ ମୁଁ ଚାରିପଟ ରାସ୍ତା ବ୍ରେଡ଼୍ ଦେଇସାରିଲିଣି। ପୁଣି କ୍ଷୀର ଲଗେଇ ଦେଇକିରି କ୍ଷୀର ଭଲ ଭାବେ ସ୍ପ୍ରେଡ଼୍ କରିଦେଇକିରି ତାକୁ ଏମିତି କ୍ରିମ୍ଟା ଲଗେଇଦେବି। ଚାରିପଟ ଯାକ ପୁରା ଭଲ ଭାବେ ସ୍ପ୍ରେଡ଼୍ କରି ଲଗେଇଦେବେ। ଆପଣମାନେ ଚାହିଁଲେ ପୁରା ମୋଟାର କ୍ରିମ୍ ଲଗେଇ ପାରିବେ। ଏଠି ମୁଁ ଚକୋଲେଟ୍ ସିରପ୍ ଦ୍ୱାରା ଏମିତି ପୁରା ଡେକୋରେଟ୍ କରିଦେଉଛି। ଏଠି ମୁଁ ତ କିଛି ଆଇଡ଼ିଆ ଭାବିନି, ଏମିତି ହିଁ କରିଦେଉଛି। ତ ଆପଣମାନେ ଚାହିଁଲେ ତାକୁ ଭଲ ଭାବେ ୟୁଜ୍ କରିପାରିବେ କିମ୍ବା ସ୍ପ୍ରିଙ୍କଲ୍ ଦ୍ୱାରା ବି ଭଲ ଭାବେ ସଜାଇ ପାରିବେ। ଏଠି ମୁଁ କିଛି ଚେରି ଦ୍ୱାରା ଏମିତି ଭଲ ଭାବେ ସଜାଇ ଦେଉଛି। ଏବଂ ସିଲଭର ବଲ୍ କିଛି ଥୋଇଦେଉଛି। ଦେଖନ୍ତୁ, ଅଳ୍ପ ସମୟ ଭିତରେ କେତେ ସୁନ୍ଦର କେକ୍ ହେଇଗଲା ଏବଂ ସହଜ ଭାବେ ବି ହେଇଗଲା।
ଆପଣମାନେ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ କେତେ ସୁପର ଏବଂ ସ୍ପଞ୍ଜି ହେଇଛି ତ କେକ୍।